Audio please. ଜୟ ଜଗନ୍ନାଥ। କଣ ମୁଁ ଶୁଣୁଥିଲି ଘସିଆନ ଲୋକଙ୍କର ଏପଟେ ଟିକେ ଜଗନ୍ନାଥ! ଜୟ କୋଶଲ, ଜୟ କୋଶଲ, ଜୟ କୋଶଲ, ଜୟ ମା ସମଲେଇ, ଜୟ ମା ସମଲେଇ। ସବୁ ଠାକୁରଙ୍କୁ ଏଇଠୁ ମୁଣ୍ଡିଆ ମାରିଲି, ଆଉ ଏଇଠି ମୋ ଜିଅନ୍ତା ଭଗବାନ ମାନଙ୍କୁ ଏଇଠୁ ମୁଣ୍ଡିଆ ମାରିଲି। ଏପଟେ ସବୁ ଝିଅମାନେ, ଯୋଉ ବ୍ୟୁଟିଫୁଲ ଝିଅମାନେ ଅଛନ୍ତି, ସମସ୍ତଙ୍କୁ ହାଏ। ଆଉ ଘସିଆନ ଦେବୀ ଯାତ୍ରା କମିଟିକୁ ଧନ୍ୟବାଦ ଜଣେଇବି, ଏତେ ମାନେ ଯାତ୍ରାର ସଂସ୍କୃତିକୁ ବଞ୍ଚେଇକି ରଖିଥିବାରୁ। ଆଉ ଆପଣମାନେ ଏତେ ରାତିରେ ଆସିକି ଏତେ ଏନର୍ଜି ସହିତ ଏଇଠି ଅଛନ୍ତି, ନିଜ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ ଆଗ। ସେଟା ଚଳିବ ତ? ତାହେଲେ ସେଇଥିରେ ହବ ଆଜି। ଓକେ, ସବୁ ମିଶିକି ଅଛି, ଠିକ ଅଛି। ଆପଣ ଯେତେ ଜୋରରେ ଚିଲେଇବେ, ସେମିତି ଗୀତ ବାଜିବ, ସେମିତି ନାଚ ହବ। ଆପଣ ରେଡି ତ? ଆପଣ ରେଡି? ଏପଟ ରେଡି? ତାହେଲେ ପ୍ଲିଜ ମୁଁ ଆମ ଡାନ୍ସର୍ସ ଭାଇମାନଙ୍କୁ ଡାକିବି, ଅନୁରୋଧ କରିବି, ପ୍ଲିଜ ଆସିଯିବେ।
ଜୟ ସେବା, ଜୟ ମା ସମଲେଇ, ଜୟ ମା ଘସିଆନ ଦେବୀ, ସମକୁ ସେବା ଜୁହାର। ଆଜିର ଗୋଟେ ନୂଆ ଭିଡ଼ିଓକେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛେଁ ଆପଣମାନେ ସମସ୍ତେ ଭଲସେ ଥିବେ, ଆମେ ବି ପୁରା ଭଲ ଅଛୁଁ। ଆଉ ଇଟା ଏଇ ଭିଡ଼ିଓ ହଉଛେ ନୂଆ ଭିଡ଼ିଓ, ଏଇଟା ନିକେ 11 ତାରିଖର ଭିଡ଼ିଓ, ବୁଧବାର ଦିନ। ଆଉ ଏଇଟା ଯେନ୍ ମୁଇଁ କହୁଥିଲି ସେଦିନ ବି, ହଁ, ବୁଧବାର ଥିଲା ବେଲେ ସେଦିନ ବି ଯାଇଥିଲୁ ଅପେରା ଦେଖି। ଏଟା ଭିଡ଼ିଓ ଟିକେ ବନେଇଥିଲି, ପୁରା ଲାଷ୍ଟ ତକ୍ ବନେଇଥିଲି, ଲାଷ୍ଟକେ ଚାର୍ଜ କମି, ଏଇଟା ସୁଇଚ୍ ଅଫ୍ ହେଇଗଲା, ଚାର୍ଜ ନି ଥାଇ ଯେ। ମାତ୍ର 45% ଥିଲା ମୋବାଇଲ୍ ଆର୍ ମୁଇଁ ଧରିକରି ଯାଇଥିଲି। ଆଉ ଏଇଟା ସେଦିନ ଆଇଥିଲେ ଏଇଟା ଆମର୍ ଓଡ଼ିଆ ଫିଲ୍ମର ହିରୋ ଶୈଲେନ୍ଦ୍ର ସାମନ୍ତରାୟ ଆଉ ଦିବ୍ୟା ମହାନ୍ତି, ଦିବ୍ୟାଶ୍ରୀ ମହାନ୍ତି କି ଦିବ୍ୟା ମହାନ୍ତି, ହେନ୍ତା ଗୁଟେ କାଣା ଯେ ପାସରି ଦଉଛେ ମୁଇଁ। ଏଟା ଆସିଥିଲେ ବେଲେ ପୁରା ସମସ୍ତେ ଫୁଲ୍ ଏନ୍ଜୟ କରିଥିଲେ ସେଦିନ। ଆଉ ଆପଣମାନେ ବି ଫୁଲ୍ ଏନ୍ଜୟ କରୁନ୍ ମୋର୍ ଭିଡ଼ିଓ ଦେଖିକରି। ଆଉ ଛୁଆମାନେ ତ ନି କହୁନ, ଛୁଆମାନେ ନି ବଲବେ କେଁ, ଏଭର୍ ଛୋଟ୍ ଛୋଟ୍ ତାମାନେ ୟଙ୍ଗ ପିଲା ଟୁକେଲ୍ ମାନେ ଯେତେ ପୁରା ବହୁତ ଖୁସ୍ ହଉଥିଲେ। ଯେହେତୁ ନୂଆ ଫିଲ୍ମ ଯୋଡ଼ିଆନି ମାନେ, ହେଥିର୍ଲାଗି ପୁରା ସମସ୍ତେ ପୁରା ଫୁଲ୍ ଏନ୍ଜୟ କରୁଥିଲେ। ଆଉ ଏଟା ଡ୍ୟାନ୍ସ ମାନେ କରୁଥିଲେ। ବାକି କପିରାଇଟ୍ ପଲେଇ ଆସ୍ବା ବୋଲିକିନି ମୁଇଁ ଆଉ ଏଟା ନି ଦେଇନ, ଅରିଜିନାଲ୍ ଇଟା ମାନେ ମ୍ୟୁଜିକ୍ଟା ତାମାନେ ମ୍ୟୁଟ୍ କରିଦେଇଛେଁ, ଆଉ ଖାଲି ଭଏସ୍ ଦେଇ ଦଉଛେଁ। ଆଉ ଯେନ୍ଟା ଯେ ଟିକେ ଟିକେ ହେବା ସେ ଅପେରାର ସେଟା ବି ତାମାନେ ଇଟା ଲାଗି ଦେଇଛେଁ। ଆପଣମାନେ ଭିଡ଼ିଓକେ ଲାଷ୍ଟ ତକ୍ ଦେଖୁନ୍, ଆଉ ଯଦି ଭଲ୍ ଲାଗ୍ବା ବୋଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଯେନ୍ମାନେ ଚ୍ୟାନେଲ୍ରେ ନୂଆ ଥିବେ, ସବସ୍କ୍ରାଇବ୍ ଟେ କରବାର୍ ଲାଗି ବି ନାଇଁ ଭୁଲବେ। ଦେଖୁନ୍, ଏଟା ପୁରା ହାଉସଫୁଲ୍ ହେଦିନ ବି ହେଇଯାଇଥିଲା। ଯେତେ ପୁରା ପିଲାମାନେ ଥିଲେ କିନି, ସବୁ ସିଟ୍ ପୁରା ଫୁଲ୍ ହେଇଯାଇଥିଲା। ଆଉ ଲେଡ଼ିଜ୍ ମାନଙ୍କର ବି ପୁରା ଗୁରୁବାରକେ ଆର୍ କାହାର ଧ୍ୟାନ ନାଇଁ ଥାଇନ, ସମସ୍ତେ ପୁରା ଦେଖି ଯାଇଥିଲେ ଆଉ ପୁରା ଫୁଲ୍ ଏନ୍ଜୟ କରୁଥିଲେ। ଆପଣମାନେ ବି ଭିଡ଼ିଓ ଦେଖିକିରି ଏନ୍ଜୟ କରୁନ୍। ଆଉ ତପନ୍ କିଏ ବୋଲି ଯେନ୍ କମେଣ୍ଟ କରିଥିଲେ, ଫୋନ୍ କରିକରି ବି ପଚରାସନ୍ କିଏ ଏଟା ବୋଲିକରି, ଭିଡ଼ିଓରେ ଥିସି ଯେ ବୋଲସନ୍। ସେ କମେଣ୍ଟର ରିପ୍ଲାଏ ବି ଆଜକା ଭିଡ଼ିଓରେ ମୁଇଁ ଦେଇ ଦଉଛେଁ। ସେ ହଉଛେ ତପନ୍, ସରଗୁଲର ଏଟା। ଆଉ ମୋର୍ ନାତି ହେବା ବୋଲୁନ୍ ତ, କିଏ ରେ ବୋଇଲେ ଫେର୍ ବୋଲସି, ମୁଇଁ ଦିଦିର୍ ବଡ଼ିଗାର୍ଡ଼ ବୋଲସି ଫେର୍ ସିଏ। ବୋଇଲେ ଜାନିଛନ୍ ଗଅଁତିଆ ଦୁଇଟା ଗାଁ, ସରଗୁଲ ବି ଏ, ବେଲେ ସରଗୁଲ ମୋର୍ ମା ଘର୍ ବୋଲମି କି ଶାଶ୍ ଘର୍ ବୋଲମି ଯେ ମୁଇଁ ବି ଭାବି ନି ପାରବାର୍। ବାକି ମୋର୍ ମାମୁଁ ଘର୍ ଏ, ଏଇଟା ଯେନ୍ତା ମାମୁଁ ଘର୍ କିନି, ସରଗୁଲ ବି ମାମୁଁ ଘର୍ ଏ। ବେଲେ ସେ ତପନ୍ ହଉଛେ ହେନର୍ ଏ, ଆଉ ଆମର୍ ପାଖର୍ ଘରର୍ ଏଟା। ସରଗୁଲର ଗଉଡ଼ ପିଲା ବେଲେ ପଢୁଛେ, +3 ଫାର୍ଷ୍ଟ ଇୟର୍ ପଢୁଛେ ସେ, ଏଠାନେ ହେଟା ରହିକରି ପଢୁଛେ। ଆଉ ତାକର୍ ଘର୍ ଆର୍ ଆମର୍ ଘର୍ କିନି ତାକର୍ ପଡ଼ାର ମୂଲରୁ ବୁଢ଼ାମାନଙ୍କର୍ ସାଙ୍ଗେ ମିତା ମାସ ବସିଥିଲେ କିନି ବେଲେ ସେଦିନୁ ତାଙ୍କର୍ ତାମାନେ ଆମର୍ ବିଶ୍ୱାସ ଅଛି। ଆଗରୁ ବି ପୁତଲି ବି ଆମର୍ ଘରେ ରହୁଥିଲା, ଆପଣମାନେ ଜାନିଥିବେ ଯେ ଯିଏ ମତେ ଭଲ୍ ଭାବେ ଜାନିଛନ୍ ବେଲେ ସେ ବି ରହୁଥିଲା କିନି। ପୁତଲିର ଭଞ୍ଜା ହେବା ଏଟା, ତାର୍ ବବାର ନାତି ସେଟା। ବେଲେ ସେ ବି ଏଟା ରହୁଛି ଏଠାନେ, ପଢ଼ୁଛି ଯେ ରହୁଛେ। ହେଥିର୍ଲାଗି ପ୍ରାୟ ଭିଡ଼ିଓରେ ଆମର୍ ଘରେ ରହୁଛି ଯେହେତୁ ବେଲେ ଭିଡ଼ିଓରେ ଘରର୍ ଜଣେ ସଦସ୍ୟ ବେଲେ ସବୁବେଲେ ଭିଡ଼ିଓରେ ଥିସି। ବେଲେ ହେଟା କହୁଥିଲି, ହେଟା ଥିଲା କଥା। ଆଉ ତାର୍ ଦାଦା କିନି ମୋର୍ ମା'କେ ନାନା ବୋଲିକରି କହେସି ବେଲେ ଯେହେତୁ ନାନା ବୋଲସି ତାର୍ ଦାଦା ବେଲେ ଆମେ ତାର୍ ଦାଦାକେ ଦାଦା ବୋଲମୁ କିନି ବେଲେ ତାର୍ ଦାଦାର ତାର୍ ବାପାର୍ ବାପାକେ ତାମାନେ ଦାଦା ବୋଲସୁଁ କିନି, ହେନ୍ତା ହିସାବେ ତାର୍ ବାପା ହଉଛି ଆମର୍ ଭଞ୍ଜା ହେବା ମୋର୍ ତାମାନେ। ଆରୁ ହେଥିର୍ଲାଗି ତପନ୍କେ ନାତି ବୋଲସୁଁ ଆମେ। ବେଲେ ସେଟା ଥିଲା। ତପନ୍ କିଏ ଯେ ଆପଣମାନେ ଜାନି ସାରିଥିବେନ। ଆଉ କହେମି ବେଲେ ତ ବହୁତ୍ ଇଟା ଲମ୍ବା ଚଉଡ଼ା ହେବା ବେଲେ ହେଥିର୍ଲାଗି ସର୍ଟକଟ୍ ହିସାବେ କହିଦେଲି। ହେଥିର୍ଲାଗି ସେ ପ୍ରାୟ ମୋର୍ ସବୁ ଭିଡ଼ିଓ ମାନଙ୍କୁ ଥିସି। ଠିକ୍ ଅଛେ, ଆଜିର ଭିଡ଼ିଓଟା ତମନେ କେନ୍ତା ଲାଗୁଛେ ଯିବି ଆପଣମାନେ ଦେଖୁନ୍ ଆଉ କମେଣ୍ଟ କରି କରି କହିବେ। ଆଉ କମେଣ୍ଟର ରିପ୍ଲାଏ ବି ମିଲିଯାଇଥିବା ବାଗିର୍ ଲାଗୁଛେ ମତେ। ବୁଝିଲେ କି ନି ବୁଝିଲେ ସେଟା ତ ମୁଇଁ ନି କହିପାରେ।
ମୁଁ ଦେଖିଲି କି ଏଇଠି ମୁଁ
ଦେଖୁନ୍, ହେନ୍ତା କରି କରି ଇଟା ହେଇଗଲାନ।
କିନ୍ତୁ ଏବେ ଯୋଉ ନେକ୍ସଟ ଗୀତଟା ମୁଁ ପ୍ଲେ କରିବାକୁ ଯାଉଛି,
ବେଶୀ ତାମାନେ ଇଟା ନି ଦେବାର୍ ନ, ଟିକେ ଟିକେ ଭଏସ୍ ବେଶୀ ଦେମିନ।
ଯୋଉଟାକି ମୋର ଏବେ
ଠିକ୍ ଅଛି, ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍।
ଯୋଉଥିରେ କି ଆପଣମାନେ ଚିରିଙ୍ଗ ଚିରିଙ୍ଗ ଗୀତରେ ବହୁତ ଡାନ୍ସ କରିଛନ୍ତି, ସେଇଟାକୁ ବହୁତ ଭାଇରାଲ କରିଛନ୍ତି। ତ ମୁଁ ଚାହୁଁଛି କି ମୋର ଏ ଫିଲ୍ମ କର୍ମରେ ଯୋଉ ଚିରିଙ୍ଗ ଚିରିଙ୍ଗ ଗୀତ ଅଛି, ସେଇଟା ମୁଁ ପରଫର୍ମ କରେ ଆଉ ଆପଣମାନେ ସମସ୍ତେ ପରଫର୍ମ କରିବେ। ରେଡି ତ? ଆଣ୍ଡ ଯେଉଁମାନେ ନାଇଁ କହୁଛନ୍ତି, ସେମାନେ ନ ପରଫର୍ମ କଲେ ବି ଚଳିବ, କିଛି ନାହିଁ। ବହୁତ ଲୋକ ଅଛନ୍ତି ଯେଉଁମାନେ ଏନ୍ଜୟ କରିକି ପରଫର୍ମ କରୁଛନ୍ତି, ମୁଁ ସେମାନଙ୍କ ପାଇଁ ଆସିଛି। ସୋ ଯେଉଁମାନେ ଆକ୍ଚୁଆଲି ଅଛନ୍ତି ପରଫର୍ମ କରିବାକୁ, ସୋ ପ୍ଲିଜ୍ ଚିରିଙ୍ଗ ଚିରିଙ୍ଗ ଗୀତ ବାଜିଲାଣି, ମୁଁ ଚାହିଁବି ସମସ୍ତେ ପରଫର୍ମ କରିବେ। Please, next song please. ଶୈଳେନ୍ଦ୍ରଙ୍କୁ ଷ୍ଟେଜରେ ଡାକିବା। ବହୁ ଜଣ ଆମ ଯୋଡ଼ିକୁ ବହୁତ ପସନ୍ଦ କରିଛନ୍ତି। So let's call Shailendra on stage.
ହଁ, ଦି ଜଣ ଭାଇ କୁଆଡ଼େ ଯିବେ କହିଲେ, ଏଇଠି ଅଛନ୍ତି।
ଦେଖୁନ୍, ଏଟା ପହିଲା ତ ଶୈଲେନ୍ଦ୍ର ଆସିକରି ଏଟା କରି କରି ଯାଇଥିଲେ ନା, ଫେର୍ ଦୁଇ ଜଣ ଏଟା ବାହାରିଛନ୍। ତାପରେ ଦିବ୍ୟା ଆସିଲେ, ତାପରେ ଫେର୍ ଦୁଇ ଜଣ ମିଶିକରି ଏଇଟା ଆଉ ଏଇଟା ଡ୍ୟାନ୍ସ କରୁଛନ୍। କେନ୍ ଗୀତ କହେମି କେଁ, ମତେ ତ ଗୀତ ଆସେନି, କାଁ କର୍ମା। ଏଇଟା ସେଇଟା ଦୁଲହନ ବନାମି, ଦୁଲହନ ବନାମି କି କାଣା ହେନ୍ତା ଗୁଟେ ଯେନ୍ ଯେ ଦିଲ୍ ଥି ସଜାମି ଦୁଲହନ ବନାମି ଯେନ୍ ହେଟା ଗାଏମି କାଣା କି, ମୋର୍ ତ ତଣ୍ଟି ବସି ଯାଇଛେ, ଆଏସି ଟିକେ ଟିକେ ହେନ୍ତା, ବାକି ତଣ୍ଟି ବସି ଯାଇଛେ, ସର୍ଦି ଲସମ୍ କାଶି ହେଇଥିଲା। ତାପରେ ଯେନ୍ 2 ଦିନ ଅପେରା ଦେଖିଗଲି, ସେଟା ବି ଥଣ୍ଡା ଥଣ୍ଡି ଟିକେ ହେଇଗଲା। ଥଣ୍ଡାରେ ବସିକରି କିନି ପୁରା ଗଲାଟା ଦବି ଯାଇଛେ। ହେଥିର୍ଲାଗି ଇହାଦେ ଆଉ କିଛି ଭଏସ୍ ବି ଜଣା ପଡ଼ୁଥିବା, ହେନ୍ତା ଟିକେ ଶୁଭୁଛେ ବି, ପୁରା ସେ ଗଲାଟା ଦବଲା ଦବଲା ବାଗିର୍। ଆଉ ଦେଖୁନ୍, ପିଲାମାନେ ବି ପୁରା ଫୁଲ୍ ଏନ୍ଜୟ କରୁଥିଲେ ପିଲାମାନେ, ଟୁକେଲ୍ମାନେ, ଆରୁ ପୁରା ନି କହନ, ପୁରା ପାଗଲ୍ ହେଇଯାଉଥିଲେ ଭାରି କଥା ନ, ପିଲା ଟୁକେଲ୍ମାନେ ଯେନ୍ତା ହଉଥିଲେ ଯେ। ଦେଖୁନ୍, ଆଉ ମୁଇଁ ତାର୍ ପରେ ତାମାନେ ନାଟକ ଆରମ୍ଭ ହେଇଯାଏସି। ଇଟା ଲାଷ୍ଟ ତାକର୍ ଶୋ ଏ। ତାର୍ ପରେ ପରେ ନାଟକ ଆରମ୍ଭ ହେବା। ବାକି ହଁ, ନାଟକର ଯେନ୍ଟା ହେବା, ସେ ନାଟକରଟା ଯେନ୍ ମଝିରେ ମଝିରେ ମ୍ୟୁଜିକ୍ ଗୁଟେ ଗୁଟେ ଆସ୍ବା, ତାମାନେ ଯେନ୍ ଡ୍ୟାନ୍ସ କର୍ବେ, ସେଟା ଟିକେ ଟିକେ ଦେମି ଅରିଜିନାଲ୍। ତାମାନେ ସେଟା ତ କପିରାଇଟ୍ ନେଇ ଦେବାର୍ କଥା, କାଁ ହେଲା କି ସେଟା ନିଜର୍ ଇଟା କର୍ବାର୍ଟା ଏ, ସେଟା କୌଣସି କମ୍ପାନୀର ମ୍ୟୁଜିକ୍ ନେଇସେ, ହେଥିର୍ଲାଗି କପିରାଇଟ୍ ନି ଦେବାର୍ କଥା। ଯଦି କପିରାଇଟ୍ ପଲେଇ ଆସ୍ବା ବେଲେ କିନି ଦେଖ୍ମି, ମୁଇଁ ଦେଇ ତ ଦେମି, ଆଉ ଯଦି କପିରାଇଟ୍ ପଲେଇ ଆସ୍ବା ବେଲେ ସେଟାକେ ଫେର୍ ମତେ ଡିଲିଟ୍ କରି କରି ନୂଆ ତାମାନେ ଭିଡ଼ିଓ ଏଡ଼ିଟିଂ କରି କରି ବନାବାର୍କେ ପଡ଼୍ବା। ଦେଖୁନ୍, ଏଟା ଆସିଗଲା ଅପେରାରଟା, ଦେଖି ପକଉନ୍ ଆପଣମାନେ ବି।
ଫେରି ସଜବାଜ କରିପାର ମଉଜା।
ଏ କଣ କଲେ ସାଧୁ? ତମ ଘର ମାରିଲୁ କାହିଁକି?
ସାଧୁଆ ସବାଖିଆ ସାଥିରେ କେଲା ସାଙ୍ଗରେ ପଙ୍ଗା ଲଗେଇଲେ ସିଧା ଉପରକୁ ପଠେଇଦେବି।
ମୁଁ ତତେ ଆଜି ଛାଡ଼ିବିନି, ମୁଁ ତତେ ଆଜି ପୋଲିସରେ ଦେବି।
କିଛି କୁହନି।
ରାଜଧାନୀ ରାତି କେହି ଦେଖିବେନି।
ଏ ମୁକୁନ୍ଦ।
ବାଲିର ସିନ୍ଦୁର ଆମ ପ୍ରେମର ସାଥୀ। ବାଲିର ସିନ୍ଦୁର ଆମ ପ୍ରେମର ସାଥୀ।
ତମେ କୋଉଠି ଅଛ ମୋହନ? ତମେ ମୋ ପାଖକୁ ଫେରି ଆସ, ଫେରି ଆସ ମୋହନ। ମୁଁ ତମ ଚନ୍ଦ୍ରମା ଡାକୁଛି, ତମେ ଫେରି ଆସ ମୋହନ, ତମେ ଫେରି ଆସ ମୋହନ।
କର ଗୋଟେ ମେଡିସିନ ଖାଇବାକୁ ଦେଲୁ।
ବାବା, ମୋହନ କାଲି ବାହାଘର।
କର ମେଡିସିନ।
ସାଧୁଆ।
କଉ ମାଛ କବ କବ ସୁନ୍ଦରୀ, କଉ ମାଛ କବ କବ ସୁନ୍ଦରୀ, କଉ ମାଛ କବ କବ, ଏ ତୋ ସାଙ୍ଗରେ ମୋର ରହିଛି ଭାବ ସୁନ୍ଦରୀ, କେହି ନ ଜାଣନ୍ତି ଭେଦ।
ମୁଁ ତମକୁ ହାତ ଯୋଡୁଛି ସାଧୁଆ, ଦୟାକରି ମତେ ଶାନ୍ତିରେ ମରିବାକୁ ଦିଅ।
ଏ ତୁ ମରିଗଲେ ଏ ସାଧୁଆ ସବାଖିଆର ଆଶାଟା ଫସର ଫାଟିଯିବ। ତୋତେ ଜଗି ବସିଥିବା ଏ ସାଧୁଆ ସବାଖିଆର ଆଶା ପୁରା ସ୍ୱପ୍ନରେ ରହିଯିବ। ଏ ମୋ ସ୍ୱପ୍ନ ପୂରଣ କୋଣାର୍କ ପରି ହେବା ଯାଏଁ ତୋତେ ବଞ୍ଚିବାକୁ ହବ।
କଣ ଚାହୁଁଛ ତମେ? ତମରି ପାଇଁ ମୋର ସବୁ ଆଶା ଆଶାରେ ରହିଗଲା। ଏ ଚନ୍ଦ୍ରମୁଖୀ କେତେ ସ୍ୱପ୍ନ ଦେଖିଥିଲା, ଜଗନ୍ନାଥ ନାଟ ମଣ୍ଡପରେ ସେ ଦେବଦାସୀ ହେଇ ନାଚିବ। କିନ୍ତୁ ତମେ ତ ମୋର ସବୁ ସ୍ୱପ୍ନକୁ ସ୍ୱପ୍ନରେ ରଖିଦେଲ। ଆଉ ମୋ ପାଖରେ କଣ ବାକି ରଖିଛ ଯେ କାହିଁକି ମୋ ପଛରେ ତମେ ପଡିଛ?
ତୋ ବାପାର କୋଟି କୋଟି ଟଙ୍କାର ସମ୍ପତ୍ତି।
ମୋ ବାପାର କୋଟି କୋଟି ଟଙ୍କାର ସମ୍ପତ୍ତି?
ରାଜକନିକା ରାଜଉଆସ ରାଜବାଟୀର ନିମୋଜ କୋଠରୀ ଭିତରେ ସେ ରୂପା ସିନ୍ଧୁକରେ ମହଣ ମହଣ ସୁନା ଭର୍ତ୍ତି ଅଛି। ହେ, ଏବେ ବି ସେ ନିମୋଜ କୋଠରୀ ଚାରିପଟେ ମୋ ମନଟା ଘୁରି ବୁଲୁଛି। ଏ ଶୁଣ, ତୁ ହଉଛୁ ରାଜକନିକାର ଶେଷ ରାଜକୁମାରୀ। ତତେ ଯିଏ ବାହା ହବ ସିଏ ହବ ସେ ବଂଶର ରାଜା। ଆଉ ସେ ସମ୍ପତ୍ତି ପାଇବା ପାଇଁ ତୋ ବାପା ମାକୁ ହାଣି ଖଣ୍ଡ ଖଣ୍ଡ କରି କୁମ୍ଭୀର ଆଗକୁ ଫୋପାଡ଼ି ଦେଇଦେବେ। ରାଜକନିକା ରାଜବଂଶରେ ପୁଅ ଜନ୍ମ ହୁଅନ୍ତିନି, ଜନ୍ମ ହୁଅନ୍ତି ରାଜକନ୍ୟା। ଆଉ ସେ ରାଜକନ୍ୟାକୁ ଯିଏ ବାହା ହବ ସିଏ ହବ ସେ ରାଜବଂଶର ରାଜା। ହଁ, ଆମେ ଦି ଜଣ ବାହା ହେଇ ପଡ଼ିବା, ସେ ବଂଶର ରାଜା ଓ ତୁ ରାଣୀ।
ତୁ ଗୋଟେ ସବାଖିଆ କେଳା। ଏ ଚନ୍ଦ୍ରମୁଖୀ ବାହା ହବାର ସ୍ୱପ୍ନ ତୁ ବି ଭୁଲି ଯା।
ଏ ଶୁଣ, ମୁଁ ସାଧୁଆ କେଳା ନୁହେଁ, ତମ ରାଜବାଟୀର ଗେଟ୍ ଜଗୁଥିବା ରଘୁଆ ଚୌକିଆର ପୁଅ ଭୈରବ ଚୌକିଆ। ତତେ ପାଇବା।
ଏଟା ଥିଲା ତାମାନେ ନାଟକର ଟିକେ ଟିକେ ଝଲକ ଦେଇ ଦେଇଥିଲି। ପୁରା ଭିଡ଼ିଓ ତ ବନେଇ ନି ହୁଏ। ପୁରା ଭିଡ଼ିଓ ଯଦି ବନାଲେ ତ ପୁରା 3 ଘଣ୍ଟା 4 ଘଣ୍ଟା ଲାଗିଯିବା। ହେତ୍କି ଭିଡ଼ିଓ ଦେବାଟା ବି ଅସମ୍ଭବ ଆର୍ କିଏ ଦେଖନ୍ ବି ନାଇଁ। ବୋଇଲେ ହେଥିର୍ଲାଗି ଟିକେ ଟିକେ ଝଲକ ଟିକେ ଟିକେ ଖାଲି ଦେଇଦେଲି ଏଟା। ଆଉ ବଢ଼ିଆ ଲାଗୁଥିଲା ବି, ପୁରା ଏକ ନମ୍ବର। ତାକର୍ ନାଟକ କିନି ଷ୍ଟୋରି ମାନେ ଆସ୍ବାର୍କେ ଉଠିକରି ଇଚ୍ଛା ନାଇଁ। ମୁଇଁ ସେ ପହେଲା ଦିନ ଯେନ୍ ଯାଇଥିଲି, 3 ନମ୍ବର୍ ଦିନ ଯେନ୍ ଯାଇଥିଲି ଯେ ବି ଲାଷ୍ଟ ତକ୍ ଦେଖିଲି। ଆଜ୍ ବି ଆର ଦିନ ଯେ ସକାଳ ପାଇଲେ ଗୁରୁବାର ଅଛି, ମା ଲକ୍ଷ୍ମୀ ବସବାର୍ ଅଛି, ଫେର୍ ବି ଲାଷ୍ଟ ତକ୍ ଦେଖୁ ମା ଲକ୍ଷ୍ମୀ। ଦିନ ଯାକ ତ ବସାମାନ, ସକାଳୁ ବେଲବୁଡ଼ା ତକ୍ ପୂଜା ତ ଯେତେବେଲେ ହେଲେ କର୍ମା ବୋଲିକରି ଲାଷ୍ଟ ତକ୍ ପୁରା 5 ବାଜି ଯାଇଥିଲା। 5 ବଜେ ତକ୍ ମାଉସୀ, ମୁଇଁ ଆଉ ଆମର୍ ସେ ରିଙ୍କୁର୍ ମା କରି ତିନି ଜଣ ଦେଖିଥିଲୁ ଆଉ ଭଲ୍ ଲାଗୁଥିଲା ବି। ଆଉ ଭିଲିଆନ୍ଟି ଯେନ୍ ଥିଲା ଦେଖୁନ୍, ଘୁଡ଼କା ବଜଉଥିଲା ଯେ ସେଟା ବି ଭଲ୍ ଲାଗୁଥିଲା। ଘୁଡ଼କା ନାଚ୍କେ ସୋର୍ ଲାଗି ଯାଉଥିଲା। ତାମାନେ ଆଗ୍ଲି ସେନ୍ତା ସେ ଭିକ୍ଷା ମାଗି ଆଇଲେ ଘୁଡ଼କା ନାଚ୍ ବାଲି ହେନ୍ତା ଆସନ୍, ଘୁଡ଼କା ନାଚନ୍ ଆଉ ଭିକ୍ଷା ମାଗନ୍, ହେନ୍ତା ଘୁଡ଼କାର ଟା ଧରିଥିଲା ସେ ଭିଲିଆନ୍ କିନି। ଆଉ ଏକୁରେଟ୍ ପୁରା ଭିଲିଆନ୍ ଯେନ୍ତା କରିକିନି ପୁରା ରେଶମି ଲାଗି ଯାଉଥିଲା। ମୁଇଁ ତ ଆଗାଡ଼େ ଥିଲେ କି ଜାନେ ଚପଲ ଚୁପଲା ଫିକି ଦେଇଥିତି। ଆଉ ଦେଖୁନ୍, ଇଟା 3:30, 4 ବାଜି ଯାଇଥିଲାନ ଆଉ ଚେୟାର୍ ମାନେ ଖାଲି ଖାଲି ହେଇଗଲାନ, ଯେହେତୁ ଆର ଦିନ ଗୁରୁବାର ବେଲେ ସମସ୍ତେ ଯାଇ ବସିଥିଲେ ନ। ଆଉ ପୁରା ଭିଲିଆନ୍ରଟା ଦେଖିକରି ଦେଖୁନ୍, ଫେର୍ ବାହାରିଲା ସେ ଘୁଡ଼କା ବଜାତିଲା ଆସି। ଯେତେବେଲେ ଆସିଲେ କିନି ଘୁଡ଼କା ବଜାତିଲା ସେ ଭଲ୍ ଲାଗେ। ଆଉ ପୁରା ତାର୍ ଏଟା ଦେଖିକରି କିନି ତାହାକେ ଚପଲ୍ ମାଲ୍ ଦେବାର୍ କଥା। ଆଉ ଯେନ୍ତା କରୁଥିଲା କିନି ଚପଲ୍ ମାଲ୍ ଦେବାର୍ କଥା ବି, ଆଉ ଚପଲ୍ ମାଲ୍ ବି କିନି ତାର୍ ଲାଗି ସେଟା ତାଲି ଏ ଆରୁ ଫୁଲ୍ ମାଲ୍ ଦେଲା ସାଙ୍ଗେ ସମାନଟା। ଯିଏ ଯେନ୍ତା କର୍ବା ସେନ୍ତା ଏକା ଏଇଟା ହେବା। କାଁ ହେଲେ କି ହିରୋ ମାନେ ଯେନ୍ତା ଏଟା କଲେ ତାଲି ମାରସନ୍, ଯେନ୍ତା ଭିଲେନ୍ ବି ଯଦି ହେନ୍ତା ରୋଲ୍ କର୍ବା, ଚପଲ୍ ଯଦି ଏଟା କଲା କିନି ବା ଚପଲ୍ ମାଲ୍ ତାହାକେ ମିଲ୍ବା। ଦେଖୁନ୍, ଇମାନେ ଯେନ୍ତା ନାଚୁଛନ୍, ଭଲ୍ ଲାଗୁଛେ ଲୋକକେ। ଯାହାକେ ଯାହାର ଯେନ୍ତା ପସନ୍ଦ, ଲୋକ୍ ପଇସା ଦଉଛନ୍ ହେନ୍ତା। ତାମାନେ ଭିଲେନ୍ ବି ଏନ୍ତା ରୋଲ୍ କରବାର୍ କଥା ଯେ କିନି ପୁରା ଲୋକ୍ ପୁରା କାନ୍ଦି କୁନ୍ଦା ପକଉଥିବେ ଆଉ ଚପଲ ପିଟବାର୍ ଉପରେ ରହିବେ ଯେନ୍ତା ହେନ୍ତା। ସେଟା ତାର୍ ଲାଗି ତାଲି ମାଡ଼େ, ତାଲି ଆଉ ଫୁଲ୍ ମାଲ୍ ସାଙ୍ଗେ ସମାନଟା। ଠିକ୍ ଅଛେ।